ଗୋଟେ ନେକ୍ସଟ ଷ୍ଟେପ୍ ଓଡ଼ିଶା ପାଇଁ ଭଲ। ମାନେ ୟଙ୍ଗ ପିଲା ଅଲଗା ବାହାରେ କାମ କରୁଥିଲେ, ତ ଯେତେବେଳେ ଭଲ ଦେଖେଇବା ସେ ତ ପୁଣି ଆହୁରି ଆଗକୁ ବଢ଼ିବ। କିନ୍ତୁ ଗୋଟେ ଆଜି ଅଗଷ୍ଟ 15 ଆଉ ଜନ୍ମାଷ୍ଟମୀରେ ଆଜି ଓଡ଼ିଶା ପାଇଁ ଗୋଟେ ଭଲ ଦିନ, କାରଣ ଆଜି ଓଡ଼ିଶାରେ ଗୋଟେ ବହୁତ ବଡ଼ ଷ୍ଟୁଡ଼ିଓ ଗୋଟେ ଆଜି ଓପନିଂ ହେଲା। ଆଉ ଲଭଲିନ୍ ଷ୍ଟୁଡ଼ିଓ, ଷ୍ଟୁଡ଼ିଓ ନାଁଟା ଜଗତପୁରରେ। ମୁଁ ଦେଖିଲି ଯାହା ତାଙ୍କର ଯାହା ପ୍ଲାନିଂ ଅଛି, ଯାହା ଯେମିତି ସେମାନେ ଷ୍ଟୁଡ଼ିଓ ବନେଇଛନ୍ତି, ମୁଁ ଭାବୁଛି ଓଡ଼ିଶାର ବୋଧେ ଫାଷ୍ଟ ଷ୍ଟୁଡ଼ିଓ ଏଇଭଳିଆ ବନେଇଛି। ଭିଏଫ୍ଏସ୍ରେ ଯେଉଁ ଷ୍ଟୁଡ଼ିଓଟି ବନେଇଛନ୍ତି ସେମାନେ, ଭିଏଫ୍ଏସ୍ କାମ ବେସିକାଲି ତାଙ୍କର ଭିଏଫ୍ଏସ୍ କାମ, ଆମ ଓଡ଼ିଶାରେ ସେମିତି ଭିଏଫ୍ଏସ୍ କାମ ନଥିଲା। ତ ଗୋଟେ ନେକ୍ସଟ ଷ୍ଟେପ୍ ଓଡ଼ିଶା ପାଇଁ ଭଲ। ମାନେ ୟଙ୍ଗ ପିଲା ଅଲଗା ବାହାରେ କାମ କରୁଥିଲେ, ଓଡ଼ିଶାରେ ଏବେ କାମ ହେବ। ଆଉ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ଧୀରେ ଧୀରେ ଆଗକୁ ଗଲାଣି। ଆପଣମାନେ ଦେଖିଥିବେ, ଯଦି 20ର ଉପରକୁ ପଳେଇଲାଣି, ତାହେଲେ ତ ସିନେମା ଲୋକମାନେ ଦେଖିବା ପାଇଁ ଆଗ୍ରହ ଅଛନ୍ତି। ଆମେ ତାଙ୍କୁ ଦେଖେଇ ପାରୁନେ। ତ ଯେତେବେଳେ ଭଲ ଦେଖେଇବା, ସେ ତ ପୁଣି ଆହୁରି ଆଗକୁ ବଢ଼ିବ। ତ 100 କରୋଡ଼ କାହିଁ ନ ହେବ? ନିଶ୍ଚୟ ଲୋକମାନେ ଦେଖିବେ, ଆମ ଓଡ଼ିଶାରେ ଦେଖିବେ, ଓଡ଼ିଆ ଲୋକ ଦେଖିବେ। ଆଉ ଏଇଭଳିଆ ଷ୍ଟୁଡ଼ିଓ ବି ଓଡ଼ିଶାର ନିହାତି ଦରକାର ଅଛି। ଆଉ ହେଲା, ଆଗକୁ ବି ଭଲ ଭଲ ଷ୍ଟୁଡ଼ିଓ ଆସିବ।
ଇଣ୍ଡଷ୍ଟ୍ରି ଲୋକେ କ'ଣ କ'ଣ ସୁବିଧା ପାଇପାରିବେ ଏଇ ଷ୍ଟୁଡ଼ିଓରେ?
ବହୁତ ପ୍ରକାର ସୁବିଧା। ଏଠି ତ ଭିଏଫ୍ଏସ୍ କାମ ଆମର ଇମ୍ପୋର୍ଟାଣ୍ଟ କାମ, ଆମେ ବାହାରେ ଯାଇକି କାମ କରୁଥିଲୁ। ଯଦି ଏଠି ଆମର କାମ ହେଇଗଲା ଭିଏଫ୍ଏସ୍ କାମଟା, ଆମକୁ ସୁବିଧା ହେଲା। ତାପରେ ଆମେ ବାହାରେ ଯାଉଥିଲୁ, ଡାଇରେକ୍ଟରକୁ ପଠେଇଥିଲୁ, ପ୍ରଡ୍ୟୁସର ଯାଇପାରୁନଥିଲା। ଏବେ ପ୍ରଡ୍ୟୁସର ଡାଇରେକ୍ଟର ବସିକି ହିଁ ଦେଖିବେ କ'ଣ କାମ ହେଉଛି, କ'ଣ ନ ହେଉଛି, କ'ଣ ନାହିଁ। ମୁଁ ଟିକେ ସବୁ ଟିକେ ଇଣ୍ଟରଫେୟାର କରିକି ମୁଁ ବସିକି ସବୁ ଦେଖେ। ମୋ କଥା କହୁଛି, ଅଲଗା ମାନେ କ'ଣ ପଲିଟିକ୍ସ ଅଛି, ଅଲଗା ମାନଙ୍କ କଥା କହୁନି। ମୋର ଯିଏ କାମ କରିବ ଡାଇରେକ୍ଟର, ଭାଇ ମୁଁ ବସିବି, ଭାଇ କାମ ହେବ। ଏଠି ହେଲେ ମୋ ଟିକେ ସୁବିଧା ହେବ, ପାଖକୁ ହେଲା ବା ଏଠି କାମ କରିବାକୁ ସୁବିଧା ହେବ, ଯେହେତୁ କଟକ ଭୁବନେଶ୍ୱର ଭିତରେ ନିଶ୍ଚୟ ଭଲ।
ଓଡ଼ିଆ ଫିଲ୍ମ ଚାଲୁନଥିଲା, କିନ୍ତୁ ଓଡ଼ିଆ ଫିଲ୍ମ ଏବେ ଗୋଟେ ପରେ ଗୋଟେ ଚାଲିଲାଣି। କିନ୍ତୁ ଆପଣ ଗାଁ ଗାଁରେ ପଶି ଓଡ଼ିଆ ଫିଲ୍ମ ଦେଖେଇଲେଣି, ମାନେ ବର୍ତ୍ତମାନ ଯେତିକି ସବୁ ଡିଲର ଥିଲେ ସମସ୍ତେ ଡରିଲେଣି ଆପଣଙ୍କୁ।
ନାଇଁ, ଗାଁ ଗାଁରେ ମାଇଣ୍ଡ ଗେମ୍ ଧୀରେ ଧୀରେ ଚାଲିଛି। ମାଇଣ୍ଡ ଗେମ୍ କେବେ ରିଲିଜ୍ ହେଇଛି? ଲୋକ ଆଜି ବି ଲୋକ ଦେଖୁଛନ୍ତି ଟିକେଟ୍ କାଟିକି। ତ ଆମର ଗୋଟେ କନସେପ୍ଟ ଅଲଗା କନସେପ୍ଟ, ଧୀରେ ଧୀରେ ଲୋକମାନେ ଦେଖିବାକୁ ପସନ୍ଦ କରୁଛନ୍ତି ଗାଁ ଗାଁରେ। ତ ଗାଁ ପାଖରେ ହଲ୍ ନାହିଁ, 100 କିଲୋମିଟର, 200 କିଲୋମିଟର, 300 କିଲୋମିଟର ପରେ ଯାଇକି ହଲ୍ ଗୋଟେ ଅଛି। ତ ଆମେ ଯଦି ତାଙ୍କ ପାଖରେ ପହଞ୍ଚିଯିବୁ, ତ ଲୋକମାନେ କାହିଁକି ନ ଦେଖିବେ? ତ ଆମେ ସେଇ କ୍ୱାଲିଟି ଦେଇପାରୁନୁ, ଆମେ ଏଲ୍ଇଡ଼ିରେ ବସିକି ଦେଖାଉଛୁ।
ଠିକ୍ ଅଛି।